ସ୍ନେହ, ମମତା, ଭଲ ପାଇବା, ସେବା ଯତ୍ନ ମଣିଷକୁ ଅନେକ ଦୁଃଖରୁ ଲାଘବ ଦିଏ। ଟିକିଏ ଭଲ ପାଇବା ମିଳିଲେ ଦୁଃଖ ଭୁଲି ହେଇଯାଏ। କ୍ୟାନ୍ସର ଭଳି ଜଟିଳ ରୋଗ, ଯାହାର ଯନ୍ତ୍ରଣା ଅତି ତୀବ୍ର, ବେଳେବେଳେ କ୍ୟାନ୍ସର ରୋଗୀ ଜୀବନରେ ଏମିତି ସମୟ ଆସେ, ତାକୁ ଆବଶ୍ୟକ ହୁଏ ଗୋଟେ ଶାନ୍ତ ପରିବେଶ, ତାକୁ ଭଲ ପାଉଥିବା ଲୋକ ଏବଂ ସେବା ଯତ୍ନ।
ଯେକୌଣସି ଗୋଟିଏ ଦୁରୂହ ରୋଗରେ ଗୋଟିଏ ରୋଗୀର ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଯେଉଁଟାକୁ ଆମେ କ୍ୟୁର୍ ବୋଲି କହିବା, ଯେଉଁଟାକୁ ଆମେ ଆରୋଗ୍ୟ ବୋଲି କହିବା, କିନ୍ତୁ ଗୋଟେ ଏପରି ସମୟ ଆସିପାରେ ଯେ ଯେତେ ମଣିଷର ଆଉ କୌଣସି ଚିକିତ୍ସା ହୋଇପାରିବନି, ତାକୁ ଆରୋଗ୍ୟ ଆଉ ମିଳିପାରିବନି। ସେଇ ମଣିଷଟିକୁ ବର୍ତ୍ତମାନ ତା'ର ଜୀବନର ଶେଷ ସମୟରେ ତା'ର ଉପଶାମିକ ତା'ର କେୟାର ଦେବା ଦରକାର, ଯେଉଁଟାକୁ ଉପଶମ ଶବ୍ଦରୁ ଉପଶାମିକ ଆସିଛି, ଯେଉଁଟାକୁ ପ୍ୟାଲିଏଟିଭ୍ କେୟାର ବୋଲି କହୁଛନ୍ତି। ସେଇ ଯେଉଁ ଶେଷ ଯାତ୍ରା, ଗୋଟେ ମଣିଷର ଶେଷ ଜୀବନ ଯାତ୍ରା, ସେଠି ମଣିଷଟିକୁ ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ, ଫିଜିକାଲ, ସାଇକୋଲୋଜିକାଲ ଆଣ୍ଡ ସ୍ପିରିଚୁଆଲ, ଏଇ ତିନିଟା କମ୍ଫର୍ଟ ସେ ମଣିଷକୁ ଦେବାକୁ ପଡ଼ିବ। ତାପରେ ଯାଇକି ସିଏ ଗୋଟିଏ ଶାନ୍ତ ପରିବେଶରେ ଶାନ୍ତ ଭାବରେ ଇହଲୋକରୁ ପରଲୋକକୁ ଯାଇପାରିବ।
2011 ମସିହାରେ ମୋ ମାଆଙ୍କର କ୍ୟାନ୍ସର ହେଇଥିଲା। ତା ପୂର୍ବରୁ ମୁଁ କ୍ୟାନ୍ସରକୁ ଏତେ ନିକଟରୁ ଦେଖିନଥିଲି। ବାଙ୍ଗାଲୋରରେ ଗୋଟେ ଅନୁଷ୍ଠାନ ଅଛି କରୁଣାଶ୍ରୟ। କରୁଣାଶ୍ରୟର ସେଟା ମାନେ ପ୍ୟାଲିଏଟିଭ୍ କେୟାର। ସେମାନେ କୌଣସି କାରଣରୁ ସେମାନଙ୍କର ଭବିଷ୍ୟତରେ ସେମାନେ କ'ଣ କରିବାକୁ ଚାହିଁବେ, ସେଥିପାଇଁ ସୁବ୍ରତକୁ ଡାକିଥିଲେ। ସେମାନଙ୍କର କାର୍ଯ୍ୟ, ସେବା ସେସବୁ ଦେଖିଲା ପରେ ଆମେ ଭାବିଲୁ ଏଇ ଜିନିଷଟା ଓଡ଼ିଶାକୁ କେମିତି ଆଣିବା, ସେଇଟା ମନରେ ଥିଲା। କ୍ୟାନ୍ସର ହସ୍ପିଟାଲ ଯେତେବେଳେ କରିବାର କଥା ମନକୁ ଆସିଲା, ତା ସାଙ୍ଗେ ସାଙ୍ଗେ ଆମେ ଭାବିଲୁ ଯେ ପ୍ୟାଲିଏଟିଭ୍ କେୟାର ଉପରେ ମଧ୍ୟ କିଛି ଗୋଟେ ହଉ, ଆଉ ଏଇଟା ଗୋଟେ ଏତେ ଜରୁରୀ ଜିନିଷ। ସେଇଥିପାଇଁ ଆମେ କରୁଣାଶ୍ରୟ ସାଙ୍ଗରେ କଥାବାର୍ତ୍ତା କଲୁ। ସେମାନେ କର୍ଣ୍ଣାଟକ ବାହାରକୁ କେବେ ଯାଇନଥିଲେ, ରାଜି ହେଲେ ଭୁବନେଶ୍ୱର ଆସିବାକୁ। ସେଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା।
In 2021, Mr. Subroto Bagchi and Mrs. Susmita Bagchi approached us whether we would like to set up a palliative care center in Bhubaneswar. At the same time, the government of Odisha, they invited us to set up this palliative care center. We signed a tripartite agreement with the government of Odisha and with Mr. and Mrs. Bagchi in 2021, whereas the government of Odisha gave us this 20 acres of land free of cost, and Mr. and Mrs. Bagchi decided to give us a substantial donation to construct this beautiful campus that you see today.
ମୃତ୍ୟୁର ଦ୍ୱାରଦେଶରେ ଥିବା ରୋଗୀଟିର ଶେଷ ସମୟ କିଭଳି ସହଜ ହେବ, ଅନେକ ଯନ୍ତ୍ରଣା ଭିତରେ ବି ତା ମୁହଁରେ କିଭଳି ଟିକେ ହସ ଫୁଟିବ, ତାକୁ କିଭଳି କରୁଣାର ଆଶ୍ରୟ ମିଳିବ, ସେ ଦିଗରେ ବେଶ ଯତ୍ନବାନ ଭୁବନେଶ୍ୱରର ବାଗ୍‌ଚୀ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର। ବର୍ତ୍ତମାନ ଅନେକ କର୍କଟ ରୋଗୀଙ୍କର ଠିକଣା ପାଲଟିଛି ବାଗ୍‌ଚୀ କରୁଣାଶ୍ରୟ।
ଯେଉଁ କ୍ୟାମ୍ପସ୍ ଆପଣମାନେ ଦେଖୁଛନ୍ତି, ସେ କ୍ୟାମ୍ପସ୍ ତିଆରି ହେବା ଆଗରୁ ମଧ୍ୟ ଯେତେବେଳେ ତିଆରି ଚାଲିଥିଲା, ସେତେବେଳେ ହୋମ୍ କେୟାର ଆରମ୍ଭ ହୋଇଥିଲା ଏବଂ ଆଜି ଏଇ ଆଖପାଖ ଅଞ୍ଚଳରେ, ଭୁବନେଶ୍ୱରର ଆଖପାଖ, ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ପାହାଳ ପର୍ଯ୍ୟନ୍ତ ଯାଇକି ଦୁଇଟି ଟିମ୍ ଘର ଘର ବୁଲି କ୍ୟାନ୍ସର ପେସେଣ୍ଟ ଯେଉଁମାନଙ୍କର ଆଉ ପରିବାର ବର୍ଗ ତାଙ୍କର ସହାୟତା କରିପାରିବେନି, ପେନ୍ ମ୍ୟାନେଜମେଣ୍ଟ କରିପାରିବେନି, ତାଙ୍କ ଉଣ୍ଡ ଡ୍ରେସିଂ କରିବାକୁ ପଡ଼ିବ, ସେମାନଙ୍କୁ ଯାଇକି ତାଙ୍କର କମ୍ଫର୍ଟ ଦେଉଛନ୍ତି, ପେନ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, କାହାକୁ କାହାକୁ ଏଠିକି ନେଇକି ଆସୁଛନ୍ତି।
In Bhubaneswar, we have just started the home care 3 years ago, and so far we have seen close to 1,000 patients in our home care system. And in 2024 April, we started taking inpatients over here by opening 2 wards, and so far we have admitted close to 250 patients in our inpatient care.
ଯଦି ଗୋଟେ ପେସେଣ୍ଟ ଏଜ୍ୟୁମ୍ କରନ୍ତୁ ଡାୟଗ୍ନୋସ୍ ହେଲା କ୍ୟାନ୍ସରରେ, ଯେତେବେଳେ ମେଡ଼ିକାଲ ଅଙ୍କୋଲୋଜି, ରେଡ଼ିଏସନ୍ ଅଙ୍କୋଲୋଜି ମାନେ ତାଙ୍କର ପରୀକ୍ଷା କରନ୍ତି ଆଣ୍ଡ ଡିଫରେଣ୍ଟ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍ ପରେ ଯେତେବେଳେ ଡାୟଗ୍ନୋସ୍ କରାହୁଏ ବାୟୋପ୍ସି ପରେ, ତ ତାଙ୍କର ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଷ୍ଟାର୍ଟ ହୁଏ। ଟ୍ରିଟମେଣ୍ଟ ପ୍ରୋଟୋକଲ୍ ପରେ ବଡ଼ିର କେମିତି ରେସ୍ପନ୍ସ ଅଛି ସେଇଟାକୁ ନେଇକି ଆଉ ଓଭରଅଲ୍ ଗୋଟେ ପ୍ରୋଗ୍ନୋଷ୍ଟିକେସନ୍ କରାଯାଏ, ସେଇଥିରେ କି ଆମେ ଜାଣିପାରିବା କି ତାଙ୍କୁ କେଉଁ ଟାଇମ୍ରେ ପ୍ୟାଲିଏଟିଭ୍ କେୟାରକୁ ରେଫର କରାଯିବ। ଯେତେବେଳେ ଆମେ ଗୋଟେ ରେଫରାଲ୍ ପାଉ, ଆମର ଟିମ୍ ଅଛନ୍ତି, ଡେଡିକେଟେଡ୍ ପେସେଣ୍ଟ କୋଅର୍ଡ଼ିନେଟର ଅଛନ୍ତି ଆଣ୍ଡ OPD team ଅଛି, ସେମାନେ କଣ୍ଟାକ୍ଟ କରନ୍ତି ଆଣ୍ଡ ଫଲୋଅପ୍ ନିଅନ୍ତି। ସେଇଥିରୁ ଆମେ ରେଫରାଲ୍ ଗୁଡ଼ାର ଫଲୋଅପ୍ ନେଇକି ତାଙ୍କୁ ଆଡ଼ମିସନ୍ କାଉନସିଲିଂ କରୁ। ତ ଯେତେବେଳେ ସେମାନେ ଫାର୍ଷ୍ଟ ଆସନ୍ତି ମୋର OPDକୁ, ମୁଁ ବେସିକାଲି ତାଙ୍କୁ ଗୋଲ୍ସ ଅଫ୍ କେୟାର ବୁଝାଏ, ଆମେ ଏମିତି ତାଙ୍କୁ କେମିତି ଏଇଠି ହେଲ୍ପ କରିପାରିବା ଆଉ କେମିତି ତାଙ୍କର ଏଇ ଯେଉଁ ଏକ୍ସପିରିଏନ୍ସଟା ଅଛି ସେଇଟା କେମିତି ଗୋଟେ ଲେସ୍ ପେନଫୁଲ୍, ମାନେ ଅଫକୋର୍ସ ଯେଉଁମାନେ ଡାୟଗ୍ନୋସ୍ ହେଇକି ଅଛନ୍ତି ତାଙ୍କର psychological pain, physical pain separate separate ଟାଇପ୍ର ଜିନିଷ ଥାଏ। ତ ଏଇଠି ଆମର କାଉନସିଲର୍ସ ବି ଅଛନ୍ତି ଯେଉଁମାନେ କି ଡେଡିକେଟେଡ୍ ଅଛନ୍ତି to help them socially, psychologically, ଯେଉଁଥିରେ କି ତାଙ୍କୁ ଗୋଟେ ସାଇକୋଲୋଜିକାଲ ରିଲିଫ୍ ମିଳିବ ଆଉ ସିମ୍ପଟମ୍ ବର୍ଡନ୍ ପାଇଁ doctors and nurses are always there.
ପେସେଣ୍ଟଙ୍କ ସହିତ ଆମେ ତାଙ୍କର ପୁରା ଫ୍ୟାମିଲି ମେମ୍ବର ଭଳିଆ ହେଇକି ଆମେ ଚଳୁଛୁ। ଆମେ ଜାଣିଛୁ ଆଉ କିଛି ଦିନ ପରେ ସେମାନେ ସେମାନଙ୍କର ମୃତ୍ୟୁ ଷ୍ଟେଜକୁ ପହଞ୍ଚି ଯିବେ, କିନ୍ତୁ ତାପରେ ବି ଆମେ ତାଙ୍କ ସହିତ ଏମିତି ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରୁଛୁ କି ସେମାନେ ଆମ ସହିତ ଏମିତି ଆଟାଚ୍ ହେଇଯାଉଛନ୍ତି, ଯେଉଁଟା ଆମେ ବି ଭିତରେ ଭିତରେ ପୁରା ବହୁତ ଇମୋସନାଲ୍ ବି ହେଇଯାଉ। ଆଉ ସେମାନଙ୍କର ଯେଉଁ ମାନେ ଆମେ ଦେଖିପାରୁନା ସେମାନେ ଆଉ କିଛି ଦିନ ହିଁ ବଞ୍ଚିବେ, ସେମାନଙ୍କର ଆୟୁଷ ଆଉ କିଛି ଦିନ ହିଁ ଅଛି। ତ ସେମାନଙ୍କ ସହିତ ଆମେ ଲୁଡ଼ୋ ଖେଳିବା ହଉ କି କ୍ୟାରମ୍ ଖେଳିବା ହଉ, ଯେକୌଣସି ଗେମ୍, ସେମାନଙ୍କୁ ହସେଇବା ପାଇଁ, ସେମାନଙ୍କର କୌଣସି ଟିକେ ମନ ଦୁଃଖ ହେଲେ କେଉଁ କଥାକୁ ନେଇକି ମ୍ୟାଟର୍ ମାନେ ମନ ଦୁଃଖ ହେଉଛି, ସେମାନଙ୍କର ସବୁ ଆମର ମ୍ୟାମ୍ ଅଛନ୍ତି, ସାଇକୋଲୋଜିଷ୍ଟ ମ୍ୟାମ୍ ମାନେ, ସେମାନଙ୍କର ପ୍ରୋବ୍ଲେମ୍ କ'ଣ ସେମାନେ ବୁଝିକି ସେମାନଙ୍କୁ କାଉନସିଲିଂ ବି କରିଥାନ୍ତି।
This facility is available for cancer patients whose active treatment is over and they are in the last days of their lives. And this facility is provided absolutely free of cost.
ବାଗ୍‌ଚୀ କରୁଣାଶ୍ରୟ କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ସଂସ୍ଥା ହେଇକି ଠିଆ ହେବ। ଆଉ ଏଇଟା ରିସର୍ଚ୍ଚ ଡେଭଲପମେଣ୍ଟ ମଧ୍ୟ କରିବ। ଆପଣ ଦେଖୁଛନ୍ତି ସୁନ୍ଦର 500 ସିଟ୍ ବିଶିଷ୍ଟ ଏଇ ଅଡ଼ିଟୋରିୟମ୍। ଆଶା ଯେ ଏଇଟାକୁ ଦେଖିକି ଆନ୍ତର୍ଜାତିକ କନଫରେନ୍ସ, ସେମିନାର, ଟେକ୍ନିକାଲ ଡିସ୍କସନ୍, ଆଲୋଚନା ଚକ୍ର ଏଠି ହେଇପାରିବ। ଏହାଦ୍ୱାରା ବାହାର ଲୋକ ଜାଣିବେ ଯେ ଓଡ଼ିଶା ଗୋଟିଏ ଲିଡ଼ିଂ ପୋଜିସନରେ ଅଛି କ୍ୟାନ୍ସର ଟ୍ରିଟମେଣ୍ଟରେ।